ବନ୍ୟାରେ ଭୁଶୁଡ଼ିଲା ବାଗଡେଗା ନାଳ ପୋଲ, ଗମନାଗମନ ସମ୍ପୂର୍ଣ୍ଣ ଠପ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡ଼ୁଆ ପଞ୍ଚାୟତ ମଙ୍ଗଳପୁର ବାଗଡେଗା ନାଳରେ ହୋମ୍ ପାଇ ପୋଲଟି ବନ୍ୟା ପାଣିରେ ଧୋଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଟାଙ୍ଗରାନାଳି, ପଡ଼ୁଆ, ଭୂଇଁପୁର, ବାଙ୍ଗୁରିପୋଷି, ଶିରକୁଆଁ, ବାଲିପୋଷି ଇତ୍ୟାଦି ଗ୍ରାମର ଶତାଧିକ ଜନସାଧାରଣଙ୍କର ଭଣ୍ଡା ଗ୍ରାମ ସହ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଭରସା କରି ଅଞ୍ଚଳର ଲୋକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଭଲ ହୋଇଥାନ୍ତି। ତା ସହିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏକମାତ୍ର ବ୍ୟାଙ୍କ, ଏହାରି ଉପରେ ଭରସା କରି ଲୋକମାନେ ଟଙ୍କା ଉଠାଣ ଦେଣ କରିଥାନ୍ତି। ତେବେ ପୋଲ ନଷ୍ଟ ହେବା ଦ୍ୱାରା ସର୍ବସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ଯଥାଶୀଘ୍ର ପୋଲର ମରାମତି କଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଦାବି କରିଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।